ଉପରେ ଯୋଜନା କରିଚାଲିଛନ୍ତି, କେମିତି ଅସହାୟ ଲୋକମାନେ ସାହାଯ୍ୟ ପାଇବେ। ସରକାର ସିନା ଯୋଜନା କରିଚାଲିଛନ୍ତି, କିନ୍ତୁ ଜାଣିବା ଦରକାର କେଉଁମାନେ ସାହାଯ୍ୟ ପାଇବେ, କେଉଁମାନଙ୍କ ପାଖରେ ସାହାଯ୍ୟ ପହଞ୍ଚିବ। ଖାଲି ଯୋଜନା କରିଦେଲେ ତ ହେବନି। କିନ୍ତୁ ଆମେ ଆଜି ଯାହା ଦେଖୁଛୁ, ଯେଉଁମାନେ ଯୋଜନା ଭିତରେ ରହିବା କଥା ସେମାନେ ଆଜି ଯୋଜନା ଭିତରେ ରହିନାହାନ୍ତି। 80% ବିକଳାଙ୍ଗ ଥାଇ ମଧ୍ୟ ସେ ଆଜି ଭତ୍ତାଟିଏ ପାଇପାରୁନାହାନ୍ତି। ଭତ୍ତାଟିଏ ଆବେଦନ କରି ସେ ବୋଧେ ଆଜି ବହୁବାର ତାଙ୍କ ଗ୍ରାମସଭା ସହିତ ବ୍ଲକକୁ ଦୌଡ଼ା ଦୌଡ଼ି କଲେ ମଧ୍ୟ ପାଇପାରିନାହାନ୍ତି, ଯାହାଫଳରେ ତାଙ୍କ ମନ ଭିତରେ ଭାରି କ୍ଷୋଭ ପ୍ରକାଶ କରିଛନ୍ତି। ଆଉ ସେ ଭତ୍ତା ପାଇଁ ଆଉ କାହା ପାଖରେ ଗୁହାରି କରିବେ? ତେଣୁ ଆମେ ଏମିତି ଏକ ଜାଗାରେ ପହଞ୍ଚୁ। ଏଇ ହେଉଛି ଅମରିଆ ଅଗ୍ନିପୁର ପଞ୍ଚାୟତ, ଅମରିଆ ଗାଁ, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲାରେ। ଆମ ପାଖରେ ଭାରତୀ ଅଛନ୍ତି, ଯାହାଙ୍କର ବୟସ ହେଉଛି 28 ବର୍ଷ। କିନ୍ତୁ ଆପଣମାନେ ଦେଖିପାରୁଥିବେ 28 ବର୍ଷ ବୟସରେ ତାଙ୍କର କ'ଣ ଗ୍ରୋଥ ଅଛି। ସେ ଜଣେ ମାନସିକ ବିକୃତ ମଣିଷ। ସେ 28 ବର୍ଷ ହେଇଥିଲେ ମଧ୍ୟ ସେ 28 ବର୍ଷ ଭଳି ଜଣାପଡ଼ୁନାହାନ୍ତି। ସେଇ ବିଷୟରେ ତାଙ୍କର ବାପା ମା ଆଉ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ପାଖରୁ ପଚାରି ବୁଝିବା କ'ଣ ହେଇଛି ଘଟଣା। ଆପଣ ପରିଚୟ ଟିକେ ଦିଅନ୍ତୁ।
ଶାନ୍ତିଲତା ବେହେରା।
କିଏ ଆପଣ ସେ ଝିଅର?
ମା।
କ'ଣ ହେଇଛି ଝିଅର?
ଝିଅର ମାନସିକ ଅବସ୍ଥାରୁ ବିକଳାଙ୍ଗ
କେବେଠାରୁ ହେଲାଣି?
ହେଇଗଲାଣି, ତା ଜନ୍ମରୁ 28 ବର୍ଷ ହେଇଗଲାଣି।
ଜନ୍ମରୁ ହେଲାଣି। ଆପଣ ଯେତେବେଳେ ମାନସିକ ହେଲା ଅସୁବିଧା, ଆପଣ ଯେତେବେଳେ ଡାକ୍ତର ଦେଖେଇଥିଲେ?
ହଁ, ଦେଖିଲି ସାର୍।
ମେଡ଼ିସିନ ଦେଇଥିଲେ?
ହଁ ସାର୍।
ମେଡ଼ିସିନ ଖାଇଲା?
ଖାଇଲା ପରେ କିଛି ହେଲାନି।
କିଛି ହେଲାନି। ତାପରେ ଆପଣ କ'ଣ ଚାହୁଁଛନ୍ତି ଏବେ?
ପଇସା ପତ୍ର ଅଭାବରୁ ଆମେ ହେଉଛି ଆଉ ଦେଇପାରିଲୁନି।
ଦେଇପାରିଲେନି, ଔଷଧ ଦେଇପାରୁନାହାନ୍ତି।
ନା।
ଆପଣ କ'ଣ ଚାହୁଁଛନ୍ତି ଏବେ?
ପଇସା ପତ୍ର ହେଇନି, ତାକୁ ଟିକେ ସେ ଟ୍ରିଟମେଣ୍ଟ କରିନି ହେଉଛି ଆଉ।
କିଏ ଆପଣଙ୍କୁ ପଇସା ଦେବ? ଆପଣ ପଇସା
ସରକାର ଯଦି ସାହାଯ୍ୟ ମିଳନ୍ତା ହେଉଛି ଆମେ ଦିଅନ୍ତୁ ଆଉ।
ଆଜ୍ଞା। ଆପଣଙ୍କ ନାଁ?
କାଞ୍ଚନ ବେହେରା।
କିଏ ଆପଣ ସେ ଝିଅ?
ସେ ମୋ ଝିଅ, ଜନ୍ମରୁ ତାର ସେଇଭଳିଆ ପରିସ୍ଥିତି। ମୁଁ ତାକୁ ଡାକ୍ତର ନେଇ ଟ୍ରିଟମେଣ୍ଟ କରୁଛି।
ଝିଅର ବୟସ କେତେ ହେବ?
28 ବର୍ଷ ହେଲାଣି ତାର ଆସିକି। ବର୍ତ୍ତମାନ ସେ ଜନ୍ମରୁ ସେ ହେଇଥିଲା। ମୁଁ 8-10 ବର୍ଷ ପର୍ଯ୍ୟନ୍ତ ତାକୁ ଟ୍ରିଟମେଣ୍ଟ ଟିକେ କଲି, ଟିକେ ଇମ୍ପ୍ରୁଭ୍ ହେଲା। ତାପରେ ପଇସା ପତ୍ର ଅଭାବ, ମୁଁ ପାରିଲିନି। ଏ ଯେଉଁ ଚାଷବାସ କରି ଚଳୁଛି, ମୋର ଆର୍ଥିକ ପରିସ୍ଥିତି ଭଲ ନୁହେଁ, ମୁଁ ଚାଷବାସ କରି ଚଳୁଛି। ତେଣୁ କ'ଣ କରିବି ଆଉ? ଆର୍ଥିକ ପରିସ୍ଥିତି ଆଉ ଦେଖେଇ ପାରିଲିନି ଯେତେବେଳେ ଏମିତି ପରିସ୍ଥିତି ହେଇକି ରହିଛି। ମୁଁ ଥରେ ଥର ତାର ଭତ୍ତା ଫତ୍ତା ପାଇଁ ଆପ୍ଲାଏ କରିଛି, ଗ୍ରାମ ସଭାରେ ଦେଇଛି, ବ୍ଲକରେ ନେଇ ଦେଇଛି, କିଛି କିନ୍ତୁ ସରକାର କାହିଁକି ସାର୍ କ'ଣ କେମିତି ଜାଣିବା?
କାହିଁକି ଭତ୍ତା ହେଉନି?
ଆମେ ତ ଅନେକ ଥର ମୁଁ ଦେଇ ଆସିଲିଣି ନା, ମୁଁ ଦେଲିଣି, ୟାକୁ ଦେଲିଣି, ତାକୁ ଦେଲିଣି, ଯେତେ ବର୍ଷ ସରପଞ୍ଚ ବି ଦୁଇ ତିନିଟା ସରପଞ୍ଚ ବି ୟା ଭିତରେ ବି ଯାଇସାରିଲେଣି ତିନି ଚାରି ଜଣ।
ଆପଣ କ'ଣ ଦାବି ରହୁଛି, କ'ଣ ଚାହୁଁଛନ୍ତି ଆପଣ ସହାୟତା?
ଟିକେ ଦେଲେ କିଛି ଆର୍ଥିକ ପରିସ୍ଥିତି ସରକାର ଟିକେ କିଛି ଦାନ ମିଳନ୍ତା, ଏଇ ପିଲାଟିର ଭତ୍ତା ଫତ୍ତାଟେ ହେଇପାରୁନି, ହେଇପାରନ୍ତା, ଏଇସବୁ କଥା। ଆଉ ସେଥିପାଇଁ ଗୋଟେ ମୁଁ ଆବେଦନ କରୁଛି। ଆଉ କ'ଣ ଏଇ ଚାଷ, ବଖରା ଟୁକୁରା ଏମିତି ଚାଷବାସ କରିକି ଚଳୁଛି ଆଉ।
ଆପଣ କେମିତି ଚଳୁଛନ୍ତି?
ଅର୍ଜୁନ ଜେନା।
କିଏ ଆପଣ? ଆପଣଙ୍କ ଘର କେଉଁଠି? କ'ଣ
ଘରେ ପାଖରେ, ଘର ଭାଇ ଅଳ୍ପ ବାଟରେ ଘର।
କ'ଣ ହେଇଛି ବେହେରାବାବୁଙ୍କର?
ସିଏ କ'ଣ ହେଇ ତା ଛୁଆଘର ସେ ହେଉଛି, ସେ ଝିଅଟା ଜନ୍ମଠୁ ବିକଳାଙ୍ଗ ହେଇକି ରହୁଛି, ଭଲ କରିପାରୁନାହାନ୍ତି ପଇସା ପତ୍ର ଅଭାବରୁ।
ସେ କ'ଣ କରୁଛନ୍ତି, ଚଳୁଛନ୍ତି କେମିତି?
ସେଇ ଚାଷ ବାଡ଼ି କରିକି କାମ କରି ଚଳୁଛନ୍ତି ଆଉ।
ଆପଣ କ'ଣ ନିଜେ ଭାବିଛନ୍ତି ସେ ଗରିବ ଲୋକ ବୋଲି?
ପୁରା ଆମେ ଆମ ଘର ପାଖରେ ଘର, ଆମେ ଜାଣୁନା ଏଇ ହେଉଛି ଆଉ।
ଆପଣ ଦାବି କ'ଣ ରହୁଛି?
ଦାବି କ'ଣ, ସେ ଛୁଆଟି କେମିତି ସଚଳ ରହିବ, ଭଲ ମନ୍ଦ କରିବ, ଆଉ ଟିକେ କେମିତି ଭଲ ହେବ, ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସାହାଯ୍ୟ ମିଳିବ ତାହେଲେ ଟିକେ ସଚଳ ରହିବ ଆଉ।
ଆପଣ ମାଉସୀ ନା କ'ଣ?
ଯଶୋଦା ଜେନା।
କ'ଣ ହେଇଛି ପିଲାର?
କ'ଣ ସେଇ ତା ମୁଣ୍ଡ ଦୋଷ ଟିକେ ରହୁଛି ଆଉ ଇଆଡ଼େ ସିଆଡ଼େ ପଳାଉଛି। ଆଉ ଇଆଡ଼େ ସିଆଡ଼େ ପଳେଇଲା, ଖୋଜାଖୋଜି କରିକି ଆଣିକି ସବୁବେଳେ ପାଇଁ ଜଗିକି ରହୁଛନ୍ତି। ଆଉ ପଇସା ପତ୍ର ସର୍ଟ, ମାନେ ଅଭାବ ଟିକେ, ପଇସା ପତ୍ର କିଛି ଯଦି ସରକାର ତରଫରୁ ସରକାର ତରଫରୁ ଯଦି କିଛି ମିଳନ୍ତା, ଛୁଆଟି ଟିକେ ଟ୍ରିଟମେଣ୍ଟ କରନ୍ତେ, କେମନ୍ତା ଇଏ ହୁଅନ୍ତା ଆଉ।
କିଏ ଚାହୁଁଛନ୍ତି ପଇସା ଦେଲେ ଠିକ୍ ହେଇପାରିବ ବୋଲି? ସେ ଛୁଆ ଭତ୍ତା ପାଇଲାଣି?
ନା ନା।
କାହିଁକି ପାଉନି କହିପାରିବେ?
ତାର ହେଉଛି ଚେଷ୍ଟା କରୁଛନ୍ତି ଆଉ ସେ ତ ତାର ଦେଉନାହାନ୍ତି, ଆମେ ଆଉ ସେ ଆଉ କ'ଣ କରିବେ।
ଆପଣମାନେ ଶୁଣୁଥିଲେ, ସମସ୍ତଙ୍କର ସେ ଗୋଟେ କଥା, ପ୍ରଶାସନର ସହାୟତା ଦରକାର। ବାରମ୍ବାର ଭତ୍ତା ପାଇଁ ମଧ୍ୟ ଆବେଦନ କରି ସେ ଆଜି ଅସହାୟ ହୋଇପଡ଼ିଛନ୍ତି। ଯଦି ସରକାର ତରଫରୁ କିଛି ସୁବିଧା ମିଳନ୍ତା, ହୁଏତ ପିଲାଟି ନିଶ୍ଚିତ ଭଲ ହୁଅନ୍ତା ଏବଂ ତାଙ୍କ ପରିବାରଟି ଖୁସିରେ ଚାଲିପାରନ୍ତା। ସରକାର ଏହି ଯୋଜନାକୁ ଠିକ୍ କାର୍ଯ୍ୟକାରୀ କରିବା ପାଇଁ ଆଜି ଗ୍ରାମ ପଞ୍ଚାୟତ, ବ୍ଲକ ଏସବୁ ରହିଥିଲା ପରେ ମଧ୍ୟ, କର୍ମଚାରୀମାନେ ଥିଲେ ମଧ୍ୟ କାହିଁକି ହେଇପାରୁନାହିଁ, ଏ ବିଷୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।